ଏଠି ଏଠି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ମର୍ଣ୍ଣିଂ ନୁହଁ ତ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତରନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆଉ ପଛକରେ ଗୋଟେ କହିବ କହିବ ବୋଲି ନୁଙ୍ଗୁଡ଼ ନୁଙ୍ଗୁଡ଼ ହେଉଛି।
ଜୟ ଜଗନ୍ନାଥ।
ଆଚ୍ଛା, ଯେମିତିକି ଆପଣମାନେ ଜାଣିଛନ୍ତି, ଖ୍ରୀଷ୍ଟମାସ ଛୁଟି ହେଇଗଲା, ଆନୁଆଲ୍ ଫଙ୍କସନ୍ ଚାଲିଥିଲା। ଆପଣମାନେ 2 ଦିନ ହେଲା ଆନୁଆଲ୍ ଫଙ୍କସନ୍ର ବ୍ଲଗ୍ ପାଉଥିଲେ। ତ ପାପଲୁ ଏବେ ଅଛି, ମୁଁ ଯାଉଛି। ଟାଇମ୍ ଆସିକି 4ଟା ବାଜିଲାଣି।
ଆପଣ କାଲି ଭିଡ଼ିଓଟା ପାଇବେ, କିନ୍ତୁ କାଲି ଆମର ଏକ୍ସମାସ କ'ଣ କରିବା?
ସ୍କୁଲ ଛୁଟି ହେଇଯାଇଛି, ତ ଟ୍ୟୁସନ୍ଟା ତ ବନ୍ଦ ହେଇନି, ତ ଟ୍ୟୁସନ୍ ଯେମିତି ସେମିତି ଅଛି।
କାଲି ସଣ୍ଡେ।
ଚାଲନ୍ତୁ। ଏବେ ରିଚୁ ଯିବ ଟ୍ୟୁସନ୍। ଆଉ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଗୋଟେ ଜିନିଷ, ମୁଁ ମାଉସୀ ଘରକୁ ଯାଇଥିଲି, ତାର ବି ଟିକେ କ୍ଲିକ୍ ଦେଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାପରେ ମୋର ବ୍ଲଗ୍ ଷ୍ଟାର୍ଟ ହେଇଯିବ। ତ ସାଙ୍ଗମାନେ, ଏଇଟା ମୁଁ ଯାଇଥିଲି ମୋର ମାଉସୀ ଘରକୁ, ମୋର ବଡ଼ ମାଉସୀ। ଆପଣମାନେ ତ ଜାଣିଥିବେ ମୋ ମାଉସୀ କିଏ, ତ ବହୁତ ଥର ଦେଖିଛନ୍ତି ବି ତାକୁ ବ୍ଲଗ୍ରେ। ଇଏ ହେଉଛି ନନାର ଝିଅ, ସାନ ନନାର ଝିଅ ଇଏ। ଆଉ ମାଉସୀର ଦୁଇଟା ପୁଅ, ତ ଇଏ ସାନ ନନାର ଝିଅ। ସେ କହିଲା କି ଅପା, ମୋର ଟିକେ କରେ, ମୁଁ ଡ୍ୟାନ୍ସ କରିବି। ତ ଆପଣମାନେ ତା ଡ୍ୟାନ୍ସ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେତେ ସୁନ୍ଦର ସେ ଗୁଲଗୁଲ କଥା କହୁଛି, ସେଇଟା ବି ଏନ୍ଜୟ କରନ୍ତୁ। ନା, ମୁଁ ତାଙ୍କ ଝିଅ। ହଁ, ପଚାରୁନୁ ଦେଖିବୁ, ପଚାରୁନୁ ଦେଖିବୁ, ମୁଁ ତାଙ୍କ ଝିଅ। ତ ତୁ ସିନା ଏଇଠି ଠିଆ ହେଲେ ଦେଖିବୁ।
ମୁଁ ତାଙ୍କ ଲକ୍ଷ୍ମୀ ହଉଛି।
ତୁ ଲକ୍ଷ୍ମୀ? ମୁଁ ପଚାରୁନୁ ଦେଖିବୁ। ବେଡ଼ି। ଆଡ଼େ ପଛକୁ ଯାଉନୁ। ହେଇଠି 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 ଭଲା ଯାଉନୁ, ନହେଲେ ଚଉରା ଉପରେ ନାଚିବୁ। ଏଇଆଡ଼େ ଆଗକୁ ଆ। ବାଃ।
ନାଚ ତ।
ଆଉ ଟିକେ ଆଗକୁ ଆସ, ଆଗକୁ। ବାସ୍, ସେଇଠି। ହଁ, ଚାଲୁ।
ମୁଁ ତ ଇଆଡ଼େ ଅନେଇକି ବୁନି ଲୁନିଆ ପାଖ।
ଆଉ ଷ୍ଟେପ୍ ଚେଞ୍ଜ କର। ହଁ।
ନାଚ ଅଲଗା କର, ନାଚ ଅଲଗା କର।
ହୁଁ, ଆଉ ଗୋଟେ ଷ୍ଟେପ୍। ହଁ ହଁ, ବାহ। ଆଉ ଗୋଟେ ଷ୍ଟେପ୍। ବେଲି ଡ୍ୟାନ୍ସ କରିଦେ, ବେଲି ଡ୍ୟାନ୍ସ। ହଁ, ବଢ଼ିଆ। ଷ୍ଟେପ୍ କିଛି ଅଲଗା କର, ଚେଞ୍ଜ କର ଷ୍ଟେପ୍। ସରିଗଲା। ହଉ, ପୁଣି ଆଉ ଥରେ ଆମ ଝିଅ ପଳେଇ ଆସିଲା। ହେଁ।
ହଉ,
ତୋର ଗୋଟେ ଭୂତୁଣୀ ହେଇକି ନାଚିବୁ।
କୁଆଡ଼େ ଯାଉଛ?
ତୋ ନାଚ ବୋରିଂ ଲାଗିଲା ଯେ ପଳେଇଲେ ଉଠିକି।
ହଁ, ଚାଲୁ ଚାଲୁ।
ହଁ, ଇଆଡ଼େ ଆମ ତୁ ଲଚକମଣି। ଏରା କି ନାଚ ମ?
ଇଆଡ଼େ ଅନେଇକି।
ମଲେ ତ ଧାନ ଆଡ଼େ କୁଆଡ଼େ ଯାଉଛୁ?
ନାଇଁ, ହିରୋଇନ ଧାନ ବାଣ୍ଟିବାକୁ ଯାଉଛନ୍ତି।
ହଁ, ସାଙ୍ଗମାନେ, ଏଇଟା ହଉଛି ବାବନା ନାଚ। ଝିଅଟା ବାବନା ନାଚ ନା ବାଇଆ ନାଚ? ବାଇଆ ନାଚ।
ବାଇଆଣି ହେଇଯାଇଛି। ଏଇଟା ସାପ ନାଚ।
ମୁଁ ଆଉ କରିବିନି ତ। ଆସେ, କ'ଣ କରିବୁ? ପଳେଇ ଆସିଲା ଆମ ପଛେ ପଛେ, ଆସିକି ଆମକୁ ଭାଉ କରୁଛି।
ଉଠି ଉଠି ଯା।
ଧୀରେ ଧୀରେ ଆ, ଧୀରେ ଧୀରେ ଆ। ଏମିତି କଲୁ।
ଆଟି ବୁନି ବାବୁ, ବାଏ ବାଏ କରିଦେ, ବାଏ ବାଏ କରିଦେ। ହଁ।
ଧାନ ଗଳିଯିବ ତମରି।
ହଁ, ଧାନ ପଡ଼ିଯିବ।
ଚାଲ ଚାଲ, ଧାନ ନେଇଯିବ।
ଝିଅ ପଡ଼ିଗଲା, ଆମକୁ ବାପା କହିନି। ଯାଇଲୁ ପଚାରିଆ। ଚାଲ, ବାବା ପାଖକୁ ଯିବା। ସେ କେମିତିଆ ବାବା?
ଯାଉଛି କେମିତି କହୁ।
ସେ କେମିତି ମତେ କହିନି। ଚାଲ ଯିବା, ଚାଲ। ଆଜି ଆ ଆଇଲୁ। ପଚା।
ହେକରେ କାର ରଖିକି।
ମାନେ ଏଇ ଯୋଉ ଗୁମ୍ଫା ଘର, ଗୁମ୍ଫା ଭିତରେ ଗୁମ୍ଫା, ଗୁମ୍ଫା ଭିତରେ ଗୁମ୍ଫା।
ହଁ, ଏଇଖିନା ବଡ।
ଏଇଟା ଆମ ମାଉସୀଙ୍କ ରୋଷେଇ ଘର ଆଉ ଏଇଠି ଆମ ଭାଉଜ। ପେଟ ପୁରା ଟାଇଟ୍ ହେଇଯାଇଛି ମୋର ଆଜି, ଗ୍ୟାସ୍ ହେଇଯାଇଛି।
ମଉସା ଆସିଲେଣି। ଆଉ ଏକା ସେମିତି ନନା ରଖିଛି, ସେ ତାପରେ କାମ କରୁଛି ଆଉ।
ରିଚି ପୁରା ରେଡ଼ି ହେଇକି ଠିଆ ହେଇଛି। ଚାଲନ୍ତୁ ଯିବା। ଦେ ଚାବି ଦେ।
ଚାବି ପକେଇଦି।
ମନ୍ଦିର କରୁଛୁ।
ମୁଁ ଆସିଗଲି। ଆମେ ଯାଉଛୁ ଏଇନୁ ଆଉ ଗୋଟେ ଟ୍ୟୁସନ୍।
ମୁଁ ଆସିଗଲି। ମାନେ ତୁ କୁଆଡ଼ୁ ଆଇଲୁ?
ହେଁ?
କୁଆଡ଼ୁ ଆଇଲୁ?
ଟ୍ୟୁସନ୍। ଇଏ।
କହିଲା ମୁଁ ଆସିଗଲି। ସାଙ୍ଗମାନେ, ଶୀତ ପ୍ରବଳ ହେଉଛି, ଜୋର ଶୀତ। ମୁଁ କ'ଣ କରିଛି ନା, ଆଜି ମୋ ସ୍ୱେଟରଟାକୁ ଧୋଇ ଦେଇଛି। ଆଉ କ'ଣ କରିବି, ବିଚାରା ରିଚା ମୋତେ ହଇରାଣ କରୁଛି।
ମୁଁ କ'ଣ କଲି?
ଦେଖନ୍ତୁ, 5ଟା ବାଜିନି, ଆଡ଼େ ସନ୍ଧ୍ୟା ହେଇଗଲାଣି।
5ଟା ବାଜିଲାଣି, 15 ହେଲାଣି।
ଆଚ୍ଛା, 15 ହେଇସାରିଲାଣି। ଆଉ ଟିକେ ଠିଆ ହେଇପଡ଼ିଲେ ନା। ଚାଲନ୍ତୁ, ରିଚିର ଟ୍ୟୁସନ୍ ସରିଲା, ଏବେ ଆଉ ଗୋଟେ ଟ୍ୟୁସନ୍ ଯିବ। ଆଉ ଶୀତ ତ ଜୋର, କ'ଣ କରିବା, ପ୍ରବଳ ଶୀତ। ଶୀତରେ ବି କାମ କରିବାକୁ ପଡ଼ୁଛି। କଉଠି ତତେ କିଆଁ ଖୁସି ଲାଗିଲା ମୋତେ ଦେଖିକି? ଆଉ ଏଠି ପିହୁ ଆମର ବସି ପଡ଼ିଛି ସାଙ୍ଗମାନେ, ଟିଭି ଦେଖିବାକୁ। ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଆଜି ସୁଇଟରଟା ଆମ ସାର୍ଙ୍କର ପିନ୍ଧି ଦେଇଛି। ଏମାନେ ମୋତେ ଆଶ୍ଚର୍ଯ୍ୟର ସହିତ ନୁହେଁ, ତୁ କ'ଣ ବାବାଙ୍କ ସ୍ୱେଟର ପିନ୍ଧିଛୁ? ଆକ୍ଚୁଆଲି କ'ଣ ହେଇଛି, ମୋ ସ୍ୱେଟର ସବୁ ଓଦା କରିଦେଇଛି। ତ ଥଣ୍ଡା ଏମିତି ହେଉଛି, ଯାଇ ବି ହେଉନି। ଏଇଟା ଜଣା ହିଁ ପଡ଼ୁନି। ଜଣା ପଡ଼ୁଛି? ଖାଲି ବାବା ପିନ୍ଧନ୍ତି ବୋଲି ତୁ ବାବାଙ୍କର ଜାଣିଛୁ ନା। ତ ଚାଲନ୍ତୁ, ରିଚୁକୁ ତ ଛାଡ଼ିକି ପଳେଇ ଆସିଲେ। ଏବେ ୟାର ସକାଳ ଟାଇମ୍ଠୁ ଏବେ ସନ୍ଧ୍ୟା ଟାଇମ୍ରେ ଟିକେ ବିଜି ରହିବାକୁ ପଡ଼ିବ। ଆଉ ଚାଲନ୍ତୁ, ସେ ବି ଟ୍ୟୁସନ୍ ଯିବ। ଆଉ ଆଜି ଆମର ଏଠି ବରା ହେବ, ବିରିୟାଣ ହେଇଯାଇଛି। ଆଉ ଏଠି ଆମର ମଟର ବତୁରା ଯାଇଛି। ଆଉ ପିହୁକୁ ଆଜି ବରା ଦିଆଯିବନି। ହଁ, ଆଉ ଗୁଣ୍ଡ୍ରି ଗୁଣ୍ଡ୍ରି, ଓ ଗୁଣ୍ଡ୍ରି ସ୍ପାଇଡରମ୍ୟାନ୍।
ମୁଁ ସୂତା ଦେଖୁନୁ ବାହାର କରିଦେଇଛି।
କିଏ ବାହାର କଲା?
ଏଇ।
ସେଟା ପସେଇ ଦଉନୁ।
କୋଉଠି ଅଛି, ମୁଁ ପାଉନି।
ହଁ, ଭଲ କରିଛୁ।
ଏ ଚାଲିଛି ଆମ ଗାଡ଼ିରେ ତେଲ ପକେଇବା।
ହାତରେ ପଇଲେ କ'ଣ ହବ?
ପକେଇ ଯାଉନାଣି।
ଆରେ, ହାତରେ ପଇଲେ କ'ଣ ହବ?
ଦେ, ସବୁ ଢାଳି ଦେ। ନାଇଁ, ଥାଉ, ଇମର୍ଜେନ୍ସି ପାଇଁ ସେମିତି ଥାଉ।
ରଖିବାନି।
ଆରେ ଥାଉ ଏତିକି।
ନିଜେ କହୁଛି ସୋମବାର ଦିନ ଆଉ ପକେଇବା, ପୁଣି କହୁଛି ଇମର୍ଜେନ୍ସି ବି।
ହଁ, ଥାଉ, ଯେମିତି ଧପ ଧପ ହେଲା। ଆଉ କେତେ ଅଛି ଦେଖି ଛାଡ଼ୁନ।
ଆରେ, ଆହୁରି ଲିଟର ପରେ ଅଛି।
ଦେଖି ଛାଡ଼ୁନ।
ଏ ଦେଖୁନ, ଆରେ ବହୁଛି କ'ଣ ତେଲ ଲିଟର 103 ଟଙ୍କା ହେଲାଣି।
103 ଟଙ୍କା।
ଇଆଡ଼େ କ'ଣ?
ଆମେ ଚାଲିଲୁ ଟ୍ୟୁସନ୍। ସମ୍ଭାଳୁଛୁ ତୋଟା ତା ପିନ୍ଧିକି ଆଉଛୁ।
ଆମର ଏଠି ବରା ଛଣା ଚାଲିଛି ଆଉ ସେପଟେ ସବୁ ଗ୍ରାହକମାନେ ଖାଇଲେଣି। ଆଜି ଆମର ବରା ବିକ୍ରି ହେଉଛି। ଆଉ ଆମର ବଡ଼ ଗ୍ରାହକ ଆସିଛନ୍ତି। ବଡ଼ ଗ୍ରାହକ ଏସ୍କିମୋ ହେଇଯାଇଛନ୍ତି। ଆଉ ପିଲାମାନେ, ବରା ଘୁଗୁନି କେମିତି ଲାଗୁଛି? ହେଁ, ଆଉ ପିଲା, ତୁମେ ବଡ଼ ପିଲା, ବରା ଘୁଗୁନି କେମିତି ଲାଗୁଛି? ଏ ଖାଲି ଖାଇ ଚାଲିଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ରିଚୁ ଆମର ବାଇଆଣୀ ହେଇଯାଇଛି। ଆଉ ଫଙ୍କସନ୍ରେ କେତେ ସୁନ୍ଦର ସଜବାଜ ହେଇକି କେତେ ସୁନ୍ଦର ଲାଗୁଥିଲା। ଆଉ ଦେଖନ୍ତୁ, ସେ ଗୋଟେ ବାଇଆଣୀ ହେଇଯାଇଛି ଆଜି। କ'ଣ ପାଇଁ ତୁ ବାଇଆଣୀ ହେଇଯାଇଛୁ ଜାଣିନୁ? ଏଣୁ କ'ଣ କରୁଥିଲୁ? ଆଜି ମାଇଁ ଆସିବା ଖୁସିରେ ସେ ପୁରା ଉତ୍ଫୁଲ୍ଲିତ।
ମେରି କ୍ରିସମାସ, 12ଟା ବାଜିଗଲାଣି।
ଆଚ୍ଛା, ତୁ ମେହେନ୍ଦି ଦେଖେଇଲୁ। ମେହେନ୍ଦି ଦେଖନ୍ତୁ ତାର ଆଜି ପୁରା ବଢ଼ିଆ ସେ ପଡ଼ିକି ଅଛି। ଆଉ ବରା ତରକାରୀ ପୁରା ସେ ଏନ୍ଜୟ କରି କରି ଖାଇଛି। ଆଜି ପିହୁ ଆମର ଶୋଇପଡ଼ିଲାଣି ଜଲ୍ଦି। ସାଙ୍ଗମାନେ, ଆଜିର ଦିନଟି ଆମର ଏମିତିକା ଥିଲା, ଆପଣମାନେ ଦେଖିଲେ। ଆଉ ମୋର ଆଶା ଆପଣମାନେ ଏନ୍ଜୟ ବି କରିଥିବେ। ତ ଭିଡ଼ିଓଟିକି ଆମର ଫାଷ୍ଟ ଲାଷ୍ଟ ଯାଏ ନିହାତି ଦେଖିବେ। ଆଉ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କ'ଣ କହିବି, ରାତି ତ ହେଲାଣି, ଆପଣମାନେ ବି ଶୋଇପଡ଼ନ୍ତୁ, ଆମେ ବି ଶୋଇପଡ଼ୁଛୁ। ଭିଡ଼ିଓ ଟିକେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେମାନେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ। ଆଜି ଏଣ୍ଡିଂ କରିବାକୁ କେହି ନାହାନ୍ତି, ଆମେ ଦୁଇ ଜଣ ରହୁଛୁ।
Bye.
Good night, I love you.
Jay Jagannath.